ହେ ଆହ୍ଲା, ମୁଁ ତୁମ ଆଗରେ ପ୍ରାର୍ଥନା କରୁଛି।
हिंदुस्तान के बहुत ही अच्छे इंसान हैं।
ତୁମେ ଶୀଘ୍ର ପ୍ରେମାନନ୍ଦ ଜି ମହାରାଜଙ୍କୁ ଭଲ କରିଦିଅ।
हम उनके लिए आज महाराज जी के लिए दुआ करते हैं।
ସେ ହେଉଛନ୍ତି ବହୁତ ଭଲ ଧର୍ମଗୁରୁ, ବହୁତ ଭଲ ମଣିଷ।
हम भी उनको लाइक करते हैं, सच्चे अच्छे इंसान ही है।
ମୁସଲିମଙ୍କର ଧାର୍ମିକ ସ୍ଥାନ ମଦିନାରୁ ଆହ୍ଲାଙ୍କୁ କଲେ ଏମିତି ପ୍ରାର୍ଥନା।
उनको सेहत तंदुरुस्ती अता फरमाए, आमीन।
ଜଣେ ମୁସଲିମ ହୋଇ ବି ହିନ୍ଦୁ ଧର୍ମଗୁରୁଙ୍କ ପାଇଁ ପ୍ରାର୍ଥନା କଲେ। ମୁସଲିମଙ୍କର ଧାର୍ମିକ ସ୍ଥଳରେ ଆହ୍ଲାଙ୍କୁ ଡାକିଲେ କେବଳ ପ୍ରେମାନନ୍ଦ ଜି ମହାରାଜଙ୍କ ପାଇଁ। ପୁରା ଭାରତର ହୃଦୟ ଜିତିନେଲେ ଜଣେ ମୁସଲମାନ ବ୍ୟକ୍ତି। କହିଲେ, ହେ ଆହ୍ଲା, ତୁମେ ପ୍ରେମାନନ୍ଦଜୀଙ୍କୁ ଭଲ କରିଦିଅ, ସେ ବହୁତ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ, ତାଙ୍କର ଯେମିତି କିଛି ବି ନ ହେଉ। ହଁ ଆଜ୍ଞା, ଧର୍ମ କହିଲେ କେବଳ ମାନବ ଧର୍ମକୁ ହିଁ ବୁଝାଏ, ଏହାଛଡ଼ା ଆଉ କିଛି ବି ଧର୍ମ ନାହିଁ। ହିନ୍ଦୁ କ'ଣ, ମୁସଲିମ କ'ଣ, ସମସ୍ତେ ଏକ, ସମସ୍ତଙ୍କର ରକ୍ତର ରଙ୍ଗ ବି ଏକ। ଭଗବାନ ଧର୍ମକୁ ନେଇ ବିଭିନ୍ନତା କରିନାହାନ୍ତି, କେବଳ ମଣିଷ ଏହାକୁ ଏମିତି କରିଛି। ଏଭଳି କହି ଜଣେ ମୁସଲିମ ବ୍ୟକ୍ତି ବହୁତ ବିନମ୍ରତାର ସହିତ ଆହ୍ଲାଙ୍କୁ ଡାକିଛନ୍ତି ପ୍ରେମାନନ୍ଦଜୀଙ୍କୁ ସୁସ୍ଥ କରିଦେବା ପାଇଁ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ମାତ୍ର 1 ମିନିଟ୍ 20 ସେକେଣ୍ଡର ଏହି ଭିଡିଓ ପୁରା ଭାରତରେ ଭଲ ପାଇବା ସାଉଁଟିଛି। ଯେତେବେଳେ ମୁସଲିମ ହିନ୍ଦୁଙ୍କୁ ନେଇ ଦେଶରେ ଧ୍ୱଂସର ଲୀଳା ଲାଗି ରହିଛି, ଠିକ୍ ସେତିକି ବେଳେ ହିନ୍ଦୁ ଧର୍ମ ଗୁରୁଙ୍କୁ ନେଇ ଏମିତି ସ୍ନେହ ମମତା ଭରା ପ୍ରାର୍ଥନା କରିଛନ୍ତି ମୁସଲିମ ବ୍ୟକ୍ତି ଜଣକ। ମୁସଲିମ ଧାର୍ମିକ ସ୍ଥାନ ମଦିନାରେ ଛିଡ଼ା ହୋଇଛନ୍ତି ବ୍ୟକ୍ତି ଜଣକ। ଗୋଟିଏ ହାତରେ ଧରିଛନ୍ତି ପ୍ରେମାନନ୍ଦଜୀଙ୍କ ଫଟୋ ଆଉ କ୍ୟାମେରା ଆଗରେ ଛିଡ଼ା ହୋଇ ପ୍ରାର୍ଥନା କରୁଛନ୍ତି। କହୁଛନ୍ତି, ହେ ଆହ୍ଲା, ତୁମେ ପ୍ରେମାନନ୍ଦଜୀଙ୍କୁ ଭଲ କରିଦିଅ, ସେ ପୁଣି ଥରେ ସୁସ୍ଥ ହୋଇ ଧର୍ମ ପ୍ରଚାର କରନ୍ତୁ। ସେ କେବେ ହେଲେ ହିନ୍ଦୁ ମୁସଲିମଙ୍କ ଭିତରେ ବିବାଦ କରିଲା ଭଳି କଥା କୁହନ୍ତି ନାହିଁ। ଏମିତି ଦୃଶ୍ୟକୁ ଦେଖି ଏବେ ପୁରା ଭାରତ ଆଶ୍ଚର୍ଯ୍ୟ ହୋଇଯାଇଛି। ଯଦି ଦେଖିବା, ପ୍ରେମାନନ୍ଦଜୀ ମହାରାଜଙ୍କର ପୂର୍ବରୁ ଦୁଇଟି ଯାକ କିଡନୀ ବିଫଳ ହୋଇଯାଇଛି। ବିନା କିଡନୀରେ ଅତିବାହିତ କରୁଛନ୍ତି ମହାରାଜ, ଯାହାପରେ ସେ ଏବେ ଅସୁସ୍ଥ ହୋଇପଡ଼ିଛନ୍ତି। ମୁହଁ, ଆଖି ସବୁ ଫୁଲି ଯାଇଛି, ବିଛଣାରେ ପଡ଼ି ରହିଛନ୍ତି। ଏବେ ଆଉ ପ୍ରାତଃ ଭ୍ରମଣରେ ଆସୁନାହାନ୍ତି ମହାରାଜ। ମହାରାଜଙ୍କର ଦେହ ଅସୁସ୍ଥ ହୋଇପଡ଼ିଛି, ଯାହାକୁ ନେଇ ଭକ୍ତମାନେ ଏବେ ବହୁତ ଦୁଃଖିତ। ପ୍ରେମାନନ୍ଦଜୀ ମହାରାଜଙ୍କର ଅପେକ୍ଷାରେ ଏବେ ଲକ୍ଷ ଲକ୍ଷ ଭକ୍ତମାନେ ଚାତକ ଭଳି ଚାହିଁ ରହିଛନ୍ତି। Bureau report, Odisha Bhaskar.